ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଦୁବାଇକୁ ରପ୍ତାନି ହେଲା ଆମ୍ବ। ଖରାଦିନ ଆସିଲେ ଗାଁଠୁ ସହର ସବୁଆଡ଼େ ଫଳର ରାଜା ଆମ୍ବର ପସରା ଦେଖିବାକୁ ମିଳେ। ଆମ୍ବ ଚାଷ କରି ଚାଷୀମାନେ ବେଶ ଦୁଇ ପଇସା ଲାଭ ପାଉଥିବା ବେଳେ ବ୍ୟବସାୟୀମାନେ ଭଲ ଲାଭବାନ ହେଉଛନ୍ତି। ଦିନକୁ ଦିନ ଆମ୍ବର ଚାହିଦା ବଢ଼ିବାକୁ ଲାଗୁଛି। ତେଣୁ ଆମ୍ବ ଚାଷ ପ୍ରତି ଚାଷୀମାନେ ମଧ୍ୟ ମନ ବଳାଉଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଶାଢ଼ୀ ତରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଝୀ ଉଦ୍ୟାନ ବିଭାଗର ଜଣେ କର୍ମଚାରୀ। ଏହା ବ୍ୟତୀତ ସେ ନିଜ ଗାଁରେ 25 ଏକର ଜାଗାରେ ବିଭିନ୍ନ ପ୍ରକାର ଆମ୍ବ ଗଛ ଲଗାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତାଙ୍କ ଜମିରେ ଉତ୍ପାଦିତ ଆମ୍ବ ସୁଦୂର ଦୁବାଇକୁ ରପ୍ତାନି ହେଉଛି। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଆମ୍ବ ବିକ୍ରି କରୁଥିଲେ। ଚଳିତ ବର୍ଷ ଉଦ୍ୟାନ ବିଭାଗର ସହାୟତାରେ ପ୍ରଥମ ଥର ପାଇଁ ପୂର୍ଣ୍ଣଚନ୍ଦ୍ର ତାଙ୍କ ଜମିରେ ଉତ୍ପାଦିତ 55 କୁଇଣ୍ଟାଲ ଆମ୍ବ ଦୁବାଇକୁ ପଠାଇ ଚର୍ଚ୍ଚାରେ ରହିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ଏଭଳି ପ୍ରୟାସକୁ ଚାଷୀ ମହଲରେ ପ୍ରଶଂସା କରାଯାଇଛି। ସେ ଅନ୍ୟ ଫଳ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।